ବୁଲିବାକୁ କିଏ ବା ଭଲ ନ ପାଏ? ବୁଲିବାରେ ମଜା କିଛି ଅଲଗା ହିଁ ଥାଏ। ତ ଆମେ ବାହାରି ଯାଇଛୁ ଘରୁ। ସେତେବେଳକୁ ବର୍ଷା ଯେ ପୁରା ଛେଚୁଛି, ଏତେ ଜୋରରେ ବର୍ଷା, ରାସ୍ତା ସାରା ପୁରା ଘଡ଼ଘଡ଼ି ଆଉ ଲାଇଟିଂ ବି ଜୋରରେ ହେଉଥାଏ। ତ ଆମେ ପହଞ୍ଚି ଯାଇଛୁ ଏବେ ସୀତାବିଞ୍ଜ। ଦେଖିପାରୁଥିବେ କେତେ ବଡ଼ ପଥର, ଆଉ ସେଇ ବଡ଼ ପଥର ହିଁ ସୀତାବିଞ୍ଜରେ ଫେମସ୍, ଯାହାକି କେନ୍ଦୁଝରରେ ଅଛି ସୀତାବିଞ୍ଜ। ଆଉ ରଜରେ ସେଇଟା ଯାତ୍ରା ହେଇଥାଏ, ପ୍ରବଳ ଭିଡ଼ ମଧ୍ୟ ହେଇଥାଏ। ତ ଆପଣମାନଙ୍କୁ ମୁଁ ଦେଖେଇବି, ତ ଦୟାକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ ଆଉ ଏନ୍ଜୟ କରିବେ, କମେଣ୍ଟ ମଧ୍ୟ କରିବେ। ଆଉ ଆପଣ ଯଦି ସୀତାବିଞ୍ଜ ଯାତ୍ରା ଯାଇଥିବେ, ଆଉ ନିହାତି ଭାବରେ କମେଣ୍ଟ କରିବେ କେତେ ତାରିଖରେ ଯାଇଥିଲେ। ତ 4 ଦିନ ଯାତ୍ରା ଲାଗିକି ରହେ। ତ ଏଇଠି ଦେଖିପାରୁଥିବେ, ସୀତାବିଞ୍ଜରେ ଲବକୁଶ ପୂଜା ପାଆନ୍ତି। ତ ଏତେ ଭିଡ଼ରେ ଆମେ ଉପରକୁ ଚଢ଼ିଲୁନି, କ'ଣ ପାଇଁ ନା ସିଡ଼ି ଗୁଡ଼ା ବି ବହୁତ ପୁରା ତଳକୁ ତଳ ଥିଲା, ପାଖକୁ ପାଖ ଲାଗି ଲାଗିଥିଲା। ଆଉ ବର୍ଷାରେ କାଳେ ଖସି ପଡ଼ିବୁ, ସେଥିପାଇଁ ଭିଡ଼ରେ ଆମେ ଯାଇନୁ। ନିଜ ଜୀବନକୁ ରିସ୍କ ନେବା କାହିଁକି? ସେଥିପାଇଁ ଆମେ ଭଲ ଥିଲେ ଆଉ ଆସନ୍ତା ବର୍ଷ କିମ୍ବା ଅଲଗା ଦିନ ବି ଆସିକି ବୁଲି ପାରିବୁ। ତ ଆପଣମାନଙ୍କୁ ଦେଖେଇବା ପାଇଁ ହିଁ ଏଇ ଭିଡ଼ିଓଟି ମୁଁ କରିଛି। ନିହାତି ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଏନ୍ଜୟ କରିବେ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଯାତ୍ରା ଦେଖାଉଛି। ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ ଭିଡ଼ କେତେ ମାତ୍ରାରେ ହେଇଛି। ଆଉ ଚାରିଆଡ଼େ ଏମିତି ହିଁ ଲୋକ। ସୀତାବିଞ୍ଜର ଏରିଆ ପାଖାପାଖି ବହୁତ ବଡ଼ ଏରିଆ ଆଉ କେବଳ ପଥର ଏରିଆ ହିଁ। ତ ଦେଖିପାରୁଥିବେ ଆପଣମାନେ ବି ଭିଡ଼ର ମାତ୍ରା କେତେ ଜୋରରେ। ତ ଆମେ ଦେଖି ସାରିଲା ପରେ ଜୋରରେ ଭୋକ ଲାଗୁଥିଲା, ଆମେ ଗଲୁ ଫାଷ୍ଟଫୁଡ଼୍ ଖାଇବାକୁ। ତ ଭାଇଙ୍କୁ ଅର୍ଡ଼ର ଦେଇ ସାରିଲା ପରେ ଆମେ ଫାଷ୍ଟଫୁଡ଼୍ ଖାଇଲୁ। ତାପରେ ଆମେ ବାହାରିବୁ ବୋଲି ଭାବୁଛୁ, କିନ୍ତୁ ବର୍ଷା ତ ଏତେ ଜୋରରେ ହେଉଥିଲା, ଆମେ ଭିଜି ଭିଜି ବି ବୁଲିଛୁ। ଆଉ ଆପଣମାନଙ୍କୁ ମୁଁ ଦେଖେଇବା ପାଇଁ ହିଁ, କେବଳ ଭିଜିଲେ ବି ଆପଣମାନଙ୍କ ପାଇଁ ହିଁ ମୁଁ ଭିଡ଼ିଓ କରିଛି। ତ ସେଥିପାଇଁ ଆପଣ ଲାଇକ୍ ଗୋଟେ ନିହାତି କରିଦେବେ। ତ ଏହାପରେ ଆମେ ବାହାରିବୁ ବୋଲି ଭାବୁଛୁ, କାହିଁକି ନା ସନ୍ଧ୍ୟା ବି ହେଇଯାଇଥିଲା ଆଉ ଏପଟେ ବର୍ଷା ବି ହେଉଥିଲା ଜୋରରେ। ତ ଆପଣମାନଙ୍କୁ ଫାଷ୍ଟଫୁଡ଼୍ ଖାଇବାକୁ ଭଲ ଲାଗେ କି ନାହିଁ, ମୋତେ ନିହାତି ଭାବରେ କହିବେ। ଆଉ ମୋତେ ତ ବହୁତ ଭଲ ଲାଗେ ଫାଷ୍ଟଫୁଡ଼୍ ଖାଇବା ପାଇଁ, ବେଶୀ କରି ମୋତେ ରୋଲ୍ ଖାଇବା ପାଇଁ ଭଲ ଲାଗେ। ତ ଆମେ ଆମ ଟିମ୍ର ଯେତିକି ଜଣ ଯାଇଥିଲୁ, ସମସ୍ତେ ଅଲଗା ଅଲଗା ହେଇକି ବୁଲୁଥିଲୁ। ତ ଆମେ କେବଳ ଏଇଠି ଚାରି ଜଣ ହିଁ ଥିଲୁ। ଖାଇସାରିଲୁ, ଖାଇସାରିକି ଆମେ ଯାଇକି ଆମ ଫୋର୍ ହ୍ୱିଲରରେ ବସିଗଲୁ। ତ ଆପଣମାନେ ବି ଦେଖିପାରୁଥିବେ, ଏବେ ରାତି ହେଇଯାଇଛି। ତ ଆମେ ରାତିରେ ହିଁ ସେଇଠୁ ବାହାରିକି ଆସିଲୁ। ଆସିଲା ବେଳେ ଆମେ ରାସ୍ତା ବି ପୁରା ବଣା ହେଇଯାଇଥିଲୁ। ଗୋଟେ ଜାଗାରେ ତ ରାସ୍ତାରେ ମାନେ ଆମେ ଗାଡ଼ି ଛିଡ଼ା କରାଇ ଦେଇକି ରହିଗଲୁ। ଲୋକ ପାଇଲେ ଆମେ କାହାକୁ ପଚାରିବୁ କି ଏଇ ରାସ୍ତା କୁଆଡ଼େ ଯାଇଛି, କିନ୍ତୁ ସେଠାରେ କେହି ନଥିଲେ, ପୁରା ନିଛାଟିଆ ସୁନସାନ ଜାଗା। କିନ୍ତୁ ଆମେ ମୋବାଇଲ ଥିଲା ଆଉ ନେଟୱାର୍କ ବି ଥିଲା, ତ ଆମେ ଭାବିଲୁ ଲୋକେସନ୍ ଚେକ୍ କରିବୁ। ଲୋକେସନ୍ ବି ଚେକ୍ କଲୁ, ଯଦି ସେ ରଙ୍ଗ ବତେଇଲା। ତ ସବୁ ଜାଗାରେ କି ଲୋକେସନ୍ ଚେକ୍ କରିକି ଯିବା, ସେମିତି କିଛି ହେଇନଥାଏ। ତ ବେଳେବେଳେ ରଙ୍ଗ ବି ବତେଇଥାଏ ଆଉ ସେଇଟା ହେଇଥାଏ ନେଟୱାର୍କର ପ୍ରୋବ୍ଲେମ୍। ତ ଏଇଭଳି ଭାବରେ ଆମେ ସୀତାବିଞ୍ଜି ଯାତ୍ରା ବୁଲିଛୁ। ତ ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
Oh, these brothers my guys, know that they fly, know that they ride or die.
Why they wanna move like that?